ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବାମଡେରା ଗାଁରେ ମୋବାଇଲ୍ ଟାୱାର ସ୍ଥାପନ ପାଇଁ କୋଶଳ ସମାଜ ପକ୍ଷରୁ ବିଏସ୍ଏନ୍ଏଲ୍ ଡେପୁଟି ଜେନେରାଲ ମ୍ୟାନେଜର ରାଉରକେଲାଙ୍କୁ ଲିଖିତ ଜଣାଇ ଯଥାଶୀଘ୍ର ଟାୱାର ସ୍ଥାପନ ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ଗତମାସ 11 ତାରିଖରେ କୋଶଳ ସମାଜ ମହାସଚିବ ଦିଲୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ବିଏସ୍ଏନ୍ଏଲ୍ର ସବ୍ ଡିଭିଜନାଲ ଅଫିସର ରାଜଗାଙ୍ଗପୁରକୁ ସାକ୍ଷାତ କରି ବାମଡେରା ଗ୍ରାମରେ ଟାୱାର ସ୍ଥାପନ ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କଠାରୁ ଚିଠି ହେଲେ ଟାୱାର ସ୍ଥାପନ କରିବାରେ ସୁବିଧା ହେବ ବୋଲି ଏସ୍ଡିଓ କହିଥିଲେ। ଜିଲ୍ଲାପାଳଙ୍କଠାରୁ ଚିଠି ହୋଇଥିବାରୁ ତୁରନ୍ତ ଟାୱାର ସ୍ଥାପନ କରାଯାଉ ଦାବି କରି ମହାସଚିବ ଦିଲୀପ କୁମାର ପଣ୍ଡାଙ୍କ ସହିତ ବାମଡେରା ସରପଞ୍ଚ ଶ୍ୟାମସୁନ୍ଦର ଲାକ୍ରା, ସମିତି ସଭ୍ୟ ଆନନ୍ଦମାସୀ ହାସା, କୋଶଳ ସମାଜ ପଞ୍ଚାୟତ ସଚିବ ତେରେଜା ମିଞ୍ଜ, ସରିତା କୁଲୁ, ବେଲାଶାନ୍ତି ପେଟେ, ଗୋମତୀ ସିଂ, ପ୍ରୀତିଲତା ଲାକ୍ରା ପ୍ରମୁଖ କର୍ମକର୍ତ୍ତାମାନେ ବିଏସ୍ଏନ୍ଏଲ୍ର ଡେପୁଟି ଜେନେରାଲ ମ୍ୟାନେଜରଙ୍କୁ ଭେଟି ଟାୱାର ସ୍ଥାପନ ପାଇଁ ଦାବି କରିଥିଲେ। ଏକ ମାସ ମଧ୍ୟରେ ଟାୱାର ସ୍ଥାପନ କରା ନଗଲେ ବିଏସ୍ଏନ୍ଏଲ୍ ଅଫିସ ଘେରାଉ କରାଯାଇ ଅଚଳ କରିଦିଆଯିବ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଉଲ୍ଲେଖଯୋଗ୍ୟ, ଅର୍ଥ କାରବାର, ସରକାରୀ କାର୍ଯ୍ୟ, କୃଷକଙ୍କ ବିଭିନ୍ନ ସୁବିଧା, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆଦି ପ୍ରାୟ ସମସ୍ତ କାର୍ଯ୍ୟ ଇଣ୍ଟରନେଟ୍ ମାଧ୍ୟମରେ ହେଉଥିବାରୁ ଯେଉଁଠାରେ ଟାୱାର ନାହିଁ, ସେଠାରେ ଗ୍ରାମବାସୀ ଘୋର ହଇରାଣ ହେଉଛନ୍ତି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।